ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆମର ପ୍ରାଚୀନ ଧର୍ମଗ୍ରନ୍ଥରେ ଗୋମାତାଙ୍କୁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଉ ପବିତ୍ର ପଶୁ ବୋଲି କୁହାଯାଏ। ଶାସ୍ତ୍ରରେ ଗାଈକୁ ଗୋମାତା ବୋଲି କହିଥାଉ ଆଉ ସମସ୍ତ ଦେବୀ ଦେବତା ଗାଈଙ୍କର ପୂଜା କରନ୍ତି। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରିଥାନ୍ତି। ଗାଈ ଏକ ଅତ୍ୟନ୍ତ ପବିତ୍ର, ନିର୍ମଳ, ଶାନ୍ତି, ନିଷ୍ପାପ ଜୀବ। ବେଦରେ ଏହାକୁ ସଂସାରର ପାଳନ ପୋଷଣ କରିଲା ବାଲା କାମଧେନୁ ମାତା ମଧ୍ୟ କୁହାଯାଏ। ଗାଈର ଦର୍ଶନ ମାତ୍ରକେ ମଣିଷର ସବୁ ପାପ ନଷ୍ଟ ହୋଇଯାଏ। ସେଥିପାଇଁ ଏଇ ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ବିଲକୁଲ ଉଚିତ ନୁହେଁ। ଗାଈକୁ ବେଳେବେଳେ ମାରିବା ମଧ୍ୟ ଉଚିତ ନୁହେଁ, ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ମାରିବା ଶାସ୍ତ୍ରରେ ବହୁତ ବଡ଼ ପାପ ବୋଲି ଧରାଯାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ଗାଈକୁ ବହୁତ ଭଲ ପାଆନ୍ତି। ତାଙ୍କୁ ଗୋମାତା ଭାରି ପ୍ରିୟ ହେଇଥାନ୍ତି। ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଗାଈମାନଙ୍କର ସେବା କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଏହାଠାରୁ ବଡ଼ ପୁଣ୍ୟ କାମ ସଂସାରରେ ଆଉ କିଛି ନାହିଁ। ଭବିଷ୍ୟବାଣୀରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କଳିଯୁଗରେ ଯେତେବେଳେ ଧର୍ମର ଲୋପ ହୋଇଯିବ, ସେତେବେଳେ ମଣିଷ ଗାଈର ସେବା କରିବ ନାହିଁ। ମଣିଷ କେବଳ କ୍ଷୀର ପାଇଁ ହିଁ ଗାଈକୁ ପାଳିବ। କ୍ଷୀର ପାଇଁ ସେ ଗାଈକୁ ବହୁତ କଷ୍ଟ ଦେବ, ଯାହା ପାଇଁ କଳିଯୁଗରେ ପାପ ଆଉ ଅଧର୍ମ ଚରମ ସୀମାରେ ପହଞ୍ଚିଯିବ। କଳିଯୁଗ ଶେଷର ଲକ୍ଷଣ ବିଷୟରେ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସଂସାରରୁ ଗାଈ ସମାପ୍ତ ହୋଇଯିବେ, ସେତେବେଳେ କଳିଯୁଗର ଅନ୍ତ ନିଶ୍ଚୟ ହୋଇଯିବ। ଯେଉଁ ମଣିଷ କଳିଯୁଗରେ ଗାଈର ନିସ୍ୱାର୍ଥ ଭାବରେ ସେବା କରିବ, ସେ ସୁଖ ସମୃଦ୍ଧି ପ୍ରାପ୍ତ କରିବ। ଯେଉଁ ସ୍ତ୍ରୀ ଲୋକ ଭୋଜନ ପାଇଁ ତିଆରି କରୁଥିବା ଖାଦ୍ୟରେ ପ୍ରଥମ ରୁଟି ଗୋମାତାଙ୍କୁ ଖୁଆଇବ, ସେ ସବୁବେଳେ ସଧବା ହୋଇ ସୌଭାଗ୍ୟଶାଳୀ ହୋଇ ରହିବ। ଯେଉଁ ଲୋକ ଗାଈର ପଞ୍ଚଗବ୍ୟକୁ ଘରେ ରଖେ, ତାର ଜୀବନରେ କେବେ ଅସୁବିଧା ଆସେ ନାହିଁ। ଦୁଃଖ ଦରିଦ୍ରତା କେବେ ବି ତାର ଦ୍ୱାର ମାଡ଼େ ନାହିଁ। ସାଙ୍ଗମାନେ, ଆମ ଧର୍ମରେ ସବୁ ଶାସ୍ତ୍ରରେ ଗାଈର ସେବାକୁ ହିଁ ସର୍ବଶ୍ରେଷ୍ଠ ସେବା ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ପ୍ରତିଦିନ କୌଣସି ପ୍ରକାରର ଗୋମାତାର ସେବା କରିଥାଏ, ସେ ଲୋକ ସବୁଠାରୁ ଅଧିକ ପୁଣ୍ୟବାନ ହୋଇଥାଏ। ଗାଁରେ ପ୍ରାୟ ଲୋକମାନଙ୍କୁ ଗାଈର ସେବା କରିବାକୁ ମିଳିଥାଏ, ହେଲେ ସହରରେ ଗାଈର ଦର୍ଶନ ସହଜରେ ମିଳେ ନାହିଁ। ସେଥିପାଇଁ ମଣିଷକୁ ଯେତେବେଳେ ବି ସମୟ ମିଳିବ, ନାହିଁ ତ ସମୟ ବାହାର କରି କମ୍ ସେ କମ୍ ଗୋଶାଳା ଯାଇ ଗାଈର ସେବା କରିବା ଦରକାର। ଆଜିକାଲି ତ ସମସ୍ତଙ୍କର ସମୟର ଅଭାବ। ଗୋଶାଳା ଯାଇ ଗାଈର ସେବା ନ କରିପାରିଲେ ଗୋଶାଳାକୁ କିଛି ନା କିଛି ଦାନ ଧର୍ମ ନିଶ୍ଚୟ କରନ୍ତୁ। ତା ଛଡ଼ା ଆପଣ ଆପଣଙ୍କ ଘରେ ଗୋମାତାଙ୍କର ଏକ ସୁନ୍ଦର ମୂର୍ତ୍ତି ରଖିପାରିବେ ଏବଂ ତାକୁ ପୂଜା ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ମାତା କାମଧେନୁର ଆଶୀର୍ବାଦ ମିଳିଥାଏ। ବେଦଶାସ୍ତ୍ରରେ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କର ରୂପ ମନାଯାଏ। ସେଥିପାଇଁ ତାଙ୍କରି ପୂଜା କରିଲେ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ପ୍ରାଚୀନ କାଳରୁ ଗୋମାତାର ସେବା ରକ୍ଷଣାବେକ୍ଷଣ କରିବାର ପରମ୍ପରା ଚାଲି ଆସିଛି। ପୁରାଣରେ କୁହାଯାଏ, କେତେ ମୁନି ଋଷିମାନେ ମଧ୍ୟ ତାଙ୍କ କୁଟିଆରେ ଗାଈଙ୍କୁ ରଖି ତାଙ୍କର ପାଳନ ପୋଷଣ କରୁଥିଲେ ତଥା ରାଜା ମହାରାଜା ଗାଈଙ୍କୁ ଦାନ କରୁଥିଲେ। ଗାଈଙ୍କର ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ। ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଏ ଆଉ ମଣିଷକୁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଆଜି ମୁଁ ଆପଣଙ୍କୁ ଗୋମାତାଙ୍କ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ଯାକେ ଦେଖିବାକୁ ଚେଷ୍ଟା କରନ୍ତୁ। ଗାଈକୁ କେଉଁ ଜିନିଷ ଖୁଆଇଲେ କେଉଁ ଫଳ ମିଳିଥାଏ ଆଉ ଗାଈର କେଉଁ ଅଙ୍ଗକୁ ଛୁଇଁଲେ ଦରିଦ୍ରତା ଦୂର ହୋଇଥାଏ, ଏହିସବୁ ବିଷୟରେ ଆମର ଶାସ୍ତ୍ର ପୁରାଣରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଛି। ଆପଣ ସମସ୍ତଙ୍କୁ ଅବଶ୍ୟ ଏହି ଜାଣିବା କଥା ଜାଣି ରଖିବା ଦରକାର ଆମ ଏହି ଅତ୍ୟନ୍ତ ପୂଜନୀୟ ଗୋମାତାଙ୍କ ବିଷୟରେ। ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁ ପ୍ରକାର କଷ୍ଟ ଦୂର ହୋଇଯିବ। ସାଙ୍ଗମାନେ, କେତେଥର ମହିଳାମାନେ ଅଜାଣତରେ କିଛି ଏଭଳି ଜିନିଷ ଗାଈକୁ ଖାଇବାକୁ ଦେଇଥାନ୍ତି, ଯାହାଫଳରେ ମହାଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଶାସ୍ତ୍ରରେ କୁହାଯାଇଛି, ଏହି ଜିନିଷ ଗାଈଙ୍କୁ କେବେ ଖୁଆଇବା କଥା ନୁହେଁ। ଏହା କଲେ ମଣିଷ ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଆଉ ସେ କିଛି ବି କାମରେ ସଫଳତା ହୋଇପାରେ ନାହିଁ। ତାହେଲେ ଆସନ୍ତୁ ଜାଣିବା ଗୋମାତାଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ନିୟମ। ସବୁଠାରୁ ପ୍ରଥମ କଥା ସାଙ୍ଗମାନେ, ଗୋମାତାଙ୍କର ପ୍ରତିଦିନ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କୁହେ, ରୋଜ ଗାଈର ଦର୍ଶନ ଫଳରେ ପୁଣ୍ୟର ପ୍ରାପ୍ତି ହୋଇଥାଏ ଆଉ ସକାଳୁ ଗୋବର ଦେଖିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କିଛି ମହତ୍ତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ହଠାତ୍ ଗୋମାତା ଆପଣଙ୍କ ରାସ୍ତାକୁ ଆସିଯାଏ, ତ କାର୍ଯ୍ୟଟି ନିଶ୍ଚୟ ସଫଳ ହୋଇଯାଏ। କେଉଁ କାମରେ ବେଳେ ଗାଈର ଦର୍ଶନ କରିକି ଗଲେ ସେ କାମ ଖୁବ୍ ସୁଖପୂର୍ବକ ପୂରଣ ହୋଇଥାଏ, ଏଥିରେ ତିଳେ ବି ସନ୍ଦେହ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ପିତୃଦୋଷ ଥିଲେ ଅନ୍ୟ ଉପାୟ ସାଙ୍ଗରେ ଗାଈକୁ ପ୍ରତିଦିନ ରୁଟି ଆଉ ଘାସ ଖୁଆଇଲେ ଲାଭ ହୋଇଥାଏ ଆଉ ପିତୃଦୋଷରୁ ମୁକ୍ତି ମିଳିଥାଏ। ସେଇଭଳି କୁଣ୍ଡଳୀରେ ଯଦି ଶନିଙ୍କର ସାଢ଼େ ସାତି କି ମହାଦଶା ଅଛି ତ ସବୁ ଶନିବାର ଆଉ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ଆଉ ରୁଟି ଖୁଆଇବା ଦ୍ୱାରା ଆଉ ଗାଈକୁ ପୂଜା କରିବା ଦ୍ୱାରା ଶନି ଦୋଷ କମ୍ ହୋଇଥାଏ। ଗୋମୂତ୍ର ମାନେ ଗାଈର ମୂତ୍ରକୁ ବହୁତ କାମରେ ଆସିଥାଏ ଆଉ ପବିତ୍ର ମଧ୍ୟ ହୋଇଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଗୋମୂତ୍ର ଘରେ ଛିଞ୍ଚିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଆଉ ପବିତ୍ରତା ଆସିଥାଏ। ସେଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗୀ ରଖିବା ପାଇଁ ପ୍ରତିଦିନ ଗୋମୂତ୍ର ସେବନ କରିବାକୁ କୁହାଯାଇଛି। କୁଣ୍ଡଳୀରେ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ ଭୋଜନରୁ ସବୁଠାରୁ ପ୍ରଥମ ରୁଟି ବାହାର କରି ଗୋଟେ ଧଳା ଗାଈକୁ ଖାଇବାକୁ ଦେଲେ ଶୁଭ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ଅଛି କି ଆପଣଙ୍କୁ କେଉଁ କାରଣରୁ ତାଙ୍କର ଦୁଷ୍ପ୍ରଭାବ ସହିବାକୁ ପଡ଼ୁଛି, ତ ସବୁ ବୁଧବାର ଦିନ ଗାଈକୁ ହରା ଘାସ ଖୁଆଇବା ଦ୍ୱାରା ବୁଧ ଗ୍ରହର ଖରାପ ପ୍ରବାହ ଦୂର ହୋଇଯିବ ଆଉ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି, ଯେଉଁ କାରଣରୁ ଜୀବନରେ ବହୁତ ଅସୁବିଧା ଆସୁଛି, ସେଥିପାଇଁ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ପୂଜା କରି ଗୁଡ଼ ଆଉ ଚଣା ଇତ୍ୟାଦି ଖୁଆନ୍ତୁ। ବୃହସ୍ପତି ଗ୍ରହକୁ ଜୀବନରେ ସବୁ ମାଙ୍ଗଳିକ କାର୍ଯ୍ୟର କାରକ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ଜୀବନରେ ମାଙ୍ଗଳିକ କାର୍ଯ୍ୟରେ ବିଘ୍ନ ଆସିଥାଏ, ତ ସେ ଲୋକକୁ କୁଣ୍ଡଳୀରେ ବୃହସ୍ପତି ଗ୍ରହକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଆଉ ବୁଟ ରଖି ଗାଈକୁ ଖାଇବା ପାଇଁ ଦେବା ଦ୍ୱାରା ଏହା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତି କରାଇଥାଏ। ଯଦି ଘରେ ସବୁବେଳେ ଅଶାନ୍ତି କଳହ ଲାଗି ରହୁଥାଏ, ସବୁବେଳେ ଝଗଡ଼ା ଲାଗି ରହୁଥାଏ, ତ ଘରେ ସୁଖ ଶାନ୍ତି ରଖିବା ପାଇଁ ଘର ଭିତରେ ଗାଈର ଗୋବରକୁ ଶୁଖେଇ ଧୂଆଁ ଦେବା ଦରକାର। ଏହା କରିବା ଦ୍ୱାରା ଘରର ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ ଆଉ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଗାଈର ଦୁଧ, ଦହି, ଘିଅ, ଗୋବର ଆଉ ଗୋମୂତ୍ରକୁ ପଞ୍ଚଗବ୍ୟ ମଧ୍ୟ କୁହାଯାଏ। ପଞ୍ଚଗବ୍ୟକୁ ପାପନାଶକ ମଧ୍ୟ କୁହାଯାଇଥାଏ। ଆଉ ହିନ୍ଦୁମାନଙ୍କର ଗୋଟେ ଧାର୍ମିକ ବିଧି ପ୍ରାୟଶ୍ଚିତ କରିବା ପାଇଁ ଏହାର ବା ଏହି ପଞ୍ଚଗବ୍ୟର ବ୍ୟବହାର ମଧ୍ୟ କରାଯାଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ଦୁଆରକୁ ଗାଈ ଆସୁଥାଏ, ତାକୁ ରୁଟି ଖୁଆଇକି ଛାଡ଼ନ୍ତୁ, ନାହିଁ ତ ଆପଣଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିବ। କାହିଁକି ନା ଯାହା ଦୁଆରୁ ଗାଈ ବିନା ଖାଇ ଫେରିଯାଏ, ତାର ଘରୁ ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଗୋମାତାଙ୍କ ପାଇଁ ଗୋଟିଏ ରୁଟି ଅବଶ୍ୟ ବଡ଼ ଶ୍ରଦ୍ଧାର ସହିତ ଖୁଆଇବା ଦରକାର। ଏହା କଲେ ଗୋମାତାର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଆଉ ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। କେତେ ଲୋକ ଗାଈକୁ ଅଇଁଠା ବା ବାସି ଖାଦ୍ୟ ମଧ୍ୟ ଖାଇବାକୁ ଦେଇଥାନ୍ତି। ଏହାକୁ ଶାସ୍ତ୍ରରେ ବହୁତ ବଡ଼ ପାପ ବୋଲି ଧରାଯାଏ। ଅଇଁଠା ଆପଣ ଆଉ କେଉଁ ଅନ୍ୟ ପଶୁକୁ ଖୁଆଇ ପାରିବେ, ହେଲେ ଗାଈକୁ ନୁହେଁ। ଭୋକ ଲାଗିବା କାରଣରୁ ଗାଈ ସେଇ ଅନ୍ନକୁ ତ ଭୋଜନ କରିଦେଇଥାଏ, ହେଲେ ଏହାର ପାପ ସେ ବ୍ୟକ୍ତିକୁ ଲାଗିଥାଏ ଯିଏ ଗାଈକୁ ବାସି ବା ଖରାପ ଖାଦ୍ୟ ବା ଅଇଁଠା ଖାଦ୍ୟ ଦେଇଥାଏ। ଗାଈ ଗୋଟେ ଶାକାହାରୀ ଆଉ ପବିତ୍ର ପଶୁ। ସେଥିପାଇଁ ଗାଈଙ୍କୁ ଖାଦ୍ୟରେ କେତେବେଳେ ବି ଭୁଲରେ ମଧ୍ୟ ମାଛ, ମାଂସ, ଅଣ୍ଡା ଆଦି ଜିନିଷ ମିଶାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଅଛି ଆଉ ଯେଉଁ କାରଣରୁ ବାରମ୍ବାର ପରିଶାନି ଉଠାଇବାକୁ ପଡ଼ୁଛି, ତ ଆପଣ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଆପଣ ରୁଟି ଉପରେ ଲହୁଣୀ, ଲୁଣ ଆଉ ଘିଅ ଲଗାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଶନି ଦୋଷ ଅଛି ତ ଅଟାରେ କିଛି କଳା ରାଶି ମିଶାଇ ରୁଟି ତିଆରି କରି ଗାଈ ମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରେ ଶନି ଦୋଷ ସମାପ୍ତ ହୋଇଯିବ। ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟିରେ ହଳଦୀ ଲଗାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଘରେ ଧନର ସମସ୍ୟା ଅଛି ତ ଗୁରୁବାର ଦିନ ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଯାଇଥାଏ। ସାଙ୍ଗମାନେ, ଗାଈର ପିଠି ଉପରେ ଯେଉଁ ବଡ଼ କୁଜଟିଏ ହୋଇଥାଏ, ସେଇ କୁଜରେ ସୂର୍ଯ୍ୟକେତୁ ନାଡ଼ି ହୋଇଥାଏ। ଯେତେବେଳେ ଆପଣଙ୍କ ଦୁଆରକୁ ଗାଈ ଆସିଥିବ, ଆପଣ ସେଇ କୁଚକୁ ନିଶ୍ଚୟ ଛୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁ ସୁଖ ଆସିଥାଏ, ଦୁଃଖର ମଧ୍ୟ ଅନ୍ତ ହୋଇଥାଏ ଆଉ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମଣିଷ ମନ ଧ୍ୟାନ ଦେଇ ଗୋମାତାର ସେବା କରିଥାଏ, ସେ ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଆଉ ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକର ଭାଗ୍ୟରେଖା ଶୋଇ ରହିଥାଏ ବା କିଛି କାମ କାର୍ଯ୍ୟ ତାକୁ ଦେଖା ଦେଉନଥାଏ, କିଛି ବେରୋଜଗାର ହୋଇଥାଏ, ସେଇ ବ୍ୟକ୍ତି ନିଜ ପାପୁଲିରେ ଗୁଡ଼ ରଖି ଗାଈର ଜିଭରେ ଚଟେଇ ଦିଅନ୍ତୁ। ତାର ଶୋଇଥିବା ଭାଗ୍ୟରେଖା ଖୋଲିଯାଏ ଆଉ ତାର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ।
ତ ସାଙ୍ଗମାନେ, ଆପଣମାନେ ଏଇଭଳି ଗୋମାତାଙ୍କର ସେବା ନିହାତି ଭାବରେ କରନ୍ତୁ। ଆଶା କରେ ଆପଣଙ୍କୁ ଏହି କଥା ଗୁଡ଼ିକ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଗୋମାତା, ଜୟ ଶ୍ରୀକୃଷ୍ଣ ମଧ୍ୟ ଲେଖିଦିଅନ୍ତୁ। ଆଉ ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି କଥା ହେବା ପର ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନେ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।